ଆଜି ହେଉଛି ପବିତ୍ର ମହାଶିବରାତ୍ରି ଏବଂ ସେଥିପାଇଁ ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ନୟାଗଡ଼ରେ କିଭଳି ରହିଛି ପ୍ରସ୍ତୁତି, ଆସନ୍ତୁ ଦେଖିବା।
ଆଜି ହେଉଛି ମହାଶିବରାତ୍ରି। ଜାଗର ପାଇଁ ଲଡ଼ୁବାବାଙ୍କ ପୀଠ ଚଳଚଞ୍ଚଳ ହୋଇ ଉଠି ପଡ଼ିଛି। ଏଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ସନ୍ଧ୍ୟାରେ ଭକ୍ତମାନେ ଜାଗର ଜାଳି ଠାକୁରଙ୍କ ପାଖରେ ନିଜର ମାନସିକ ରଖନ୍ତି। ଏବଂ ଏଇ ଯେଉଁ ପ୍ରସିଦ୍ଧ ଶୈବପୀଠ, ଏ ପୀଠର ଅନ୍ୟ ଏକ ମାହାତ୍ମ୍ୟ ହେଉଛି, ଏ ହେଉଛି ହରିହରଙ୍କର ଶୈବପୀଠ। ତ ଠାକୁରଙ୍କର କ'ଣ ମାହାତ୍ମ୍ୟ ରହିଛି ଆପଣ କହିବେ? ଠାକୁରଙ୍କର କ'ଣ ମାହାତ୍ମ୍ୟ ରହିଛି, କାହିଁକି ଏତେ ସଂଖ୍ୟାରେ ଏଠିକି ଭକ୍ତ ଆସନ୍ତି?
ଇଏ ହେଉଛନ୍ତି ଅକର୍ମ କର୍ମଦାୟକ। ଯାତ୍ରୀ ଯାହା ଚାହେଁ, ସେବକ ଯାହା ଚାହେଁ, ତାକୁ ସେ ସବୁ ଫଳପ୍ରଦ ହୁଅନ୍ତି। ଇଏ ହେଉଛନ୍ତି ଚଳନ୍ତି ପ୍ରତିମା, ହରିହର ମୂର୍ତ୍ତି। ଶିବ ଏବଂ ବିଷ୍ଣୁ ଏ ଉଭୟ ପୂଜା ପାଆନ୍ତି। ତେଣୁ ଆଙ୍କର କର୍ମ ବିଷୟରେ, ଆଙ୍କର ବିଷୟ, ଆଙ୍କର ଭଲମନ୍ଦ ବିଷୟରେ କହିବାର ଜ୍ଞାନ ମୋଠି ନାହିଁ। କେହି କହିପାରିବେନି ଶିବ କ'ଣ।
ନାଇଁ, ଆସିଥିଲୁ, ଭଲରେ ଭଲରେ ଠାକୁରଙ୍କର ଦର୍ଶନ ହେଲା। ଆଉ ଲଡ଼ୁବାବା ଭାରି ପ୍ରତ୍ୟକ୍ଷ ଠାକୁର, ଆଉ ତେଣୁକରି ଭଲରେ ଭଲରେ ଦର୍ଶନ ହେଲା।
ଲଡ଼ୁବାବା ପ୍ରତ୍ୟକ୍ଷ ଠାକୁର, ସେ ହରିହରଙ୍କର ଏଇଠି ଗୋଟେ ମିଳନ। ଆଉ ସବୁ ବର୍ଷ ଆସି ଭଲରେ ଦର୍ଶନ କରି ଆମେ ଫେରୁଛୁ।
ବହୁ ସଂଖ୍ୟାରେ ଏଠିକି ଭକ୍ତ ଆସନ୍ତି। ତ ଠାକୁରଙ୍କର ଯେଉଁ କାର୍ଯ୍ୟ ନିର୍ଘଣ୍ଟ ରହିଛି, କିଭଳି ଭାବରେ ଚାଲିଛି, ସେ ସମ୍ପର୍କରେ ମ୍ୟାନେଜରଙ୍କ ଠାରୁ ବୁଝିବା। କ'ଣ ରହିଛି ଠାକୁରଙ୍କର ଯେଉଁ ସକାଳୁ କିଭଳି ଚାଲିଛି କାର୍ଯ୍ୟକ୍ରମ?
ସକାଳୁ ନୀତି ଠିକ୍ ଚାଲିଛି। ଆମର 3ଟାରେ ଅବକାଶ ନୀତି ସମ୍ପନ୍ନ କରାଗଲା। 7:30ରେ ମନ୍ଦିର ବନ୍ଦ କରାଯାଇ ଅବଶିଷ୍ଟ ଦିନ ଆଗର ସବୁ ପର୍ବ ନୀତି ଯାହା ସବୁ ଅଛି ସବୁ ସମ୍ପନ୍ନ କରାଯିବ।
କେତେବେଳେ ମହାଦୀପ ଉଠିବ?
ମହାଦୀପ 11ଟାରେ ମହାଦୀପ ଆରମ୍ଭ କରାଯିବ। ତିନି ଗୋଟି ମହାଦୀପ ଆରମ୍ଭ ହେବ, 11, 12ଟା ଏବଂ ଗୋଟେ ଲାଷ୍ଟ ମହାଦୀପ 1ରେ ଉଠିବ।
ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି? ଶରଣକୁଳ ଥାନା ଅଧିକାରୀ ଅଛନ୍ତି। ସାର୍, କହିବେ ଯେଉଁ ଭକ୍ତଙ୍କ ସୁବିଧା ପାଇଁ, ସାଧାରଣ ଦର୍ଶନ ପାଇଁ କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଆମେ ପ୍ରଥମତଃ ଆକ୍ଚୁଆଲି ଆମ ତିନିଟା ଇଏରେ କାଟେଗୋରୀ କରେଇଛୁ। ପ୍ରଥମ ହେଉଛି ଆମର ଗୋଟେ ଇନର ସାଇଡ଼୍ ଡ୍ୟୁଟି, ଗୋଟେ ହେଉଛି ଟ୍ରାଫିକ୍, ଆଉ ଗୋଟେ ହେଉଛି ମୀନା ବଜାର। ଏଇ ତିନି ସ୍ତରୀୟ ଡ୍ୟୁଟିକୁ ଆମେ ପୁଣି କ୍ୟାଟେଗୋରୀ କରିଛୁ। ବେଢ଼ା ଭିତରେ ଯେଉଁ ଡ୍ୟୁଟି ହେଉଛି ତାକୁ ପୁଣି ଫେଜ୍ ୱାଇଜ୍ ତିନିଟା ସିଂହଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ହାତୀ ଦ୍ୱାର, ତାଙ୍କୁ କ୍ୟାଟେଗୋରୀ କରି ଟ୍ରାଫିକକୁ କେମିତି ରେଗୁଲେଟ୍ କରାଯିବ, ଗୋଟେ ଲାଇନ୍ ୱାନ୍ ୱେ କରିକି ୱାନ୍ ୱେ ହେଇକି ଏକ୍ଜିଟ୍ ୱାନ୍ କେମିତି ମାନେ ପ୍ରପରଲି ଯିବା ଆସିବା କରିପାରିବେ ତା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ରୋଟେସନ୍ ୱାଇଜ୍ କରାହେଇଛି, ସିଫ୍ଟ ଅନୁସାରେ ଦୁଇଟା ସିଫ୍ଟ କରାହେଇଛି। ଲୋକମାନେ ପ୍ରପରଲି ଯିବା ଆସିବା ଦର୍ଶନ କରିବେ ତା ପାଇଁ ବନ୍ଦୋବସ୍ତ କରାଯାଇଛି।
ଫୋର୍ସ କେତେ ମୁତୟନ କରାଯାଇଛନ୍ତି, କେତେ ଅଫିସର ରହିଛନ୍ତି?
ଆମର ଅଫିସର ଆସିଛନ୍ତି, ସବ୍ ଇନ୍ସପେକ୍ଟର 7 ଆସିଛନ୍ତି, ASI 9 ଆସିଛନ୍ତି, ଆଉ ସୁପରଭିଜନ ଅଫିସର ଆସିଛନ୍ତି 3 ଜଣ ଇନ୍ସପେକ୍ଟର ଆସିଛନ୍ତି। ତାକୁ ପୁଣି ସୁପରଭାଇଜ କରିବା ପାଇଁ DSP ଲେଭେଲର 2 ଜଣ ଆସିଛନ୍ତି।
ତ ଶୁଣୁଥିଲେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏଠି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ, ଯାହା ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଦେଖିବାକୁ ପାଇଥିବେ ଆପଣ। ବହୁ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଗୁହାରିଆ ପଡ଼ିଛନ୍ତି। ତ ଲଡ଼ୁବାବାଙ୍କ ପୀଠରେ ଯେଉଁ ଜାଗର ଯାତ୍ରା ରହିଛି, କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାର ଏବଂ ରାଜ୍ୟ ବାହାରୁ ମଧ୍ୟ ଏଠାକୁ ଭକ୍ତମାନେ ଆସିଥାନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଶରଣକୁଳରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।
ନୟାଗଡ଼ର ଲଡ଼ୁବାବାଙ୍କ ପୀଠରେ ଆପଣ ଦେଖିଲେ ଯେ କିଭଳି ଭାବରେ ସେଠି ପ୍ରସ୍ତୁତି କରାଯାଇଛି ଆଜିର ଜାଗରକୁ ନେଇ। ତେବେ ବଲାଙ୍ଗୀରର ଶୈବପୀଠରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ବଲାଙ୍ଗୀରର ଶୈବପୀଠରେ କିଭଳି ପ୍ରସ୍ତୁତି ଦେଖୁଛନ୍ତି, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି, ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚୟ ନଳିନୀ, ଯେଉଁଭଳି ଭାବରେ ଆଜି ଦେବଦେବ ମହାଦେବଙ୍କର ମହାପର୍ବ, ଏହି ପର୍ବକୁ ପାଳନ କରିବା ପାଇଁ ବହୁ ଦିନର ଭକ୍ତମାନେ ଅପେକ୍ଷା କରିଥାନ୍ତି, ସେଇ ଅପେକ୍ଷାର ଅନ୍ତ ଘଟିଛି ଏବଂ ଭକ୍ତ ଆଜି ଭଗବାନଙ୍କ ପାଖରେ ପହଞ୍ଚି ସାରିଛି। ଶିବଲିଙ୍ଗ ଉପରେ ଭକ୍ତ ପାଣି ଢାଳି ତାର ମନସ୍କାମନା ପୂର୍ଣ୍ଣ ପାଇଁ ମନସ୍କାମନା କରିଛି। ଏବଂ ବର୍ତ୍ତମାନ ଆମେ ଭୂତେଶ୍ୱର ପୀଠରେ ରହିଛୁ। ଭୂତେଶ୍ୱର ପୀଠର ବହୁତ ମହିମା ରହିଛି। ଏହି ପୀଠରେ ବିଶ୍ୱାସ ରହିଛି ଯେ ଭକ୍ତ ଆସି ଯଦି ଏଠାରେ ମନସ୍କାମନା କରିଥାଏ ତାହେଲେ ତାର ମନସ୍କାମନା ପୂରଣ ହୋଇଥାଏ। ଶିବଲିଙ୍ଗ ଉପରେ ଜଳାଭିଷେକ କରାଯାଉଛି, ପୂଜାପାଠ କରାଯାଉଛି, ପ୍ରତ୍ୟେକ ଜିନିଷକୁ ଟିକନିକ ସହକାରେ ସତ୍କାର ସହିତ ମହାଦେବଙ୍କୁ ଅର୍ପଣ କରାଯାଉଛି। ତେବେ ଆସନ୍ତୁ ଭୂତେଶ୍ୱର ପୀଠରେ ଆମ ଯେଉଁ ପୂଜକ ରହିଛନ୍ତି ତାଙ୍କୁ ପଚାରିବେ ଯେ ପ୍ରକୃତିରେ এই ଭୂତେଶ୍ୱର ପୀଠର କ'ଣ ମହିମା ରହିଛି, କାହିଁକି ଭକ୍ତ ଏଇ ଭୂତେଶ୍ୱର ପୀଠକୁ ଚାଲି ଆସିଥାଏ। ପ୍ରକୃତିରେ
ଏଇଟା ହେଉଛି ବହୁତ ପୁରୁଣା ଶିବଲିଙ୍ଗ। ଏଇଟା ପ୍ରସିଦ୍ଧ ଅଛି। ଛତିଶଗଡ଼ରୁ ଲୋକ କାହିଁ ଛତିଶଗଡ଼ରୁ ଆସୁଛନ୍ତି, ବିହାରରୁ ମଧ୍ୟ ଆସୁଛନ୍ତି, ପ୍ରବଳ ସମାଗମ ହୁଏ ଏଠିରେ। ଯିଏ ପୂର୍ବରୁ ମାନସିକ କରିଛି ତାର ମାନସିକ ନିଶ୍ଚୟ ସଫଳ ହେଇଛି। ଏଣୁ ଏତାର ନାମ ହେଉଛି ଭୂତେଶ୍ୱର। ଶ୍ମଶାନବାସୀ, ନଦୀ ଖଣ୍ଡିରେ ଏ ଶ୍ମଶାନରେ ଥିବାରୁ ତା ଶ୍ମଶାନବାସୀ ଭୂତେଶ୍ୱର ନାମରେ ନାମିତ ହୋଇଅଛି। ବହୁତ ପୂର୍ବପୁରୁଷରୁ ଏମାନେ କରି ଆସୁଛନ୍ତି, କେତେ ବର୍ଷ ହେବା ଆମେ ଜାଣିନି।
ଆର୍ ତାର ଲିଙ୍ଗର ବହୁତ ପୁରାତନ ପୀଠ ଇତିହାସ ଅଛି।
ନିଶ୍ଚିତ ଆପଣ ଶୁଣୁଥିଲେ ନଳି ଯେ କିଭଳି ଭାବରେ ଭୂତେଶ୍ୱର ପୀଠର ମହିମା ରହିଛି ଏବଂ ଭକ୍ତମାନେ କିଭଳି ଭାବରେ ଚାଲି ଆସିଥାନ୍ତି ଏହି ପୀଠକୁ ବିଭିନ୍ନ ପ୍ରକାର ମାନସିକତା ନେଇକି। ତେବେ ଆସନ୍ତୁ, ଆମ ସହିତ ଆଉ ଜଣେ ପୂଜାରୀ ଅଛନ୍ତି, ତାଙ୍କୁ ପଚାରି ଯେ ପ୍ରକୃତରେ କେମିତି ପୂଜା ପାଠ କରାଯାଉଛି, କେନ୍ତା ପୂଜା ପାଠ କରାଯାଉଛି?
ଏନେ ପୂଜା ବିଧି ପୁରା ଭକ୍ତି ସହ ଚାଲୁଛି। ଲୋକ ବହୁତ ଭିଡ଼ ହେଉଛନ୍ତି। ସକାଳୁ 6ଟାରୁ ଆମେ ମନ୍ଦିର ପ୍ରବର ବହୁତ ଭିଡ଼ ହେଉଛନ୍ତି। ପୂଜା ବିଧି ବହୁତ ଭଲ ଭାବରେ ଚାଲୁଛି।
ଭକ୍ତର କାଣା ମାନସିକ ରହୁଛି?
ଭକ୍ତମାନେ ମାନସିକ ବହୁତ ରହୁଛେ। ପ୍ରତ୍ୟେକ ସୋମବାର ଲୋକ ଆସୁଛନ୍, ତାଙ୍କର ମାନସିକ କରୁଛନ୍, ମାନସିକ ପୂରଣ ହେଲେ ତାର ଯେନ୍ଟା ଭାବିଥିଲେ ସେ ଦଉଛନ୍ ଆର୍ ବହୁତ ଆନନ୍ଦରେ ତାର୍ମାନେ କରୁଛନ୍। ଆର୍ ଭଲ ଭଲ ପହରିଟେ ହଉଛେ ବୋଲେ ଆର୍ ବହୁତ ଲୋକ ଗହଲି ହେବାର୍ ଲାଗି ଚାହୁଁଛନ୍, ଆଗକେ ବଢ଼ବାର୍ ଲାଗି ଚାହୁଁଛେ। ଭଗବାନଙ୍କର ଉପରେ ସମସ୍ତଙ୍କର ଦୟା ହଉ ବୋଲିକି ସମସ୍ତେ ଆଶୀର୍ବାଦ ଦଉଛନ୍। ଆର୍ ଆଗକେ ବଢ଼ିଗଲେ ଆର୍ ଭଲ ହବାର, ମନ୍ଦିର ଫନ୍ଦିର ଟିକେ ହେଲା ଆର୍ ଭଲ ହବ ବୋଲି ସମସ୍ତେ କହୁଛନ୍ତି।
ନିଶ୍ଚିତ ଧୀରେ ଧୀରେ ଗହଳି ଲାଗିବାକୁ ରହିଲାଣି ଏବଂ ଆମ ସହିତ ଆଉ କିଛି ଭକ୍ତ ରହିଛନ୍ତି, ସେମାନଙ୍କୁ ସିଧାସଳଖ ପଚାରେ ଯେ ପ୍ରକୃତରେ କାଣା କାର୍ଯ୍ୟକ୍ରମ ରହିଛି ଆଜି?
ଏଇଟା ଦେଖୁନ୍ ଆଜ୍ଞା, 1986 ମସିହାରୁ ଏଇଟା ଆରମ୍ଭ ହେଲା। ଆମେ 1986 ମସିହାରେ ଏଇ ଶିବରାତ୍ରି ପୂଜା କମିଟି ଆରମ୍ଭ କଲୁ। ସେତେବେଳେ ଲୋକ ନେଇନ, ସେ ତାଙ୍କର ଅସୀମ କୃପାରୁ ସେତେବେଳେ ଲୋକ କିଏ ନେଇନ, ଆମେ ଜଣେ ଦୁଇ ଜଣ ହାତ ଗନ୍ତି ଲୋକ ଅଛୁଁ। ରାଧାକାନ୍ତ ପୃଷେଠ, ବନମାଳୀ ସାହୁ ଆର୍ ଭାଦ୍ରବ ଶର୍ମା।
କାର୍ଯ୍ୟକ୍ରମ ମାନେ କାଣା କରାଯାଉଛି?
16 ପ୍ରହରୀ ନାମଯଜ୍ଞ ହଉଛେ। ଆର୍ ଇତାଙ୍କର ମାହାତ୍ମ୍ୟ ଯେ ଜାଣିଛେ ସେ ଜାଣିଛେ, ଆର୍ ଯେ ବି ସଂଶ୍ଳିଷ୍ଟ ହେଇଛେ ତାର ସେ ଜାଣିଛେ ତାର ମାହାତ୍ମ୍ୟ କାଣା।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଚିନ୍ମୟ ମିଶ୍ର, ଯିଏକି ବଲାଙ୍ଗୀର ଭୂତେଶ୍ୱର ମନ୍ଦିର ପାଖରୁ ଆମକୁ ଅଧିକ ସୂଚନା ଦେଉଥିଲେ। ସେଠି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ରାଜ୍ୟର ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳୁଛି ଏବଂ ସନ୍ଧ୍ୟା ପରେ ଏହି ଭିଡ଼ ବଢ଼ିବ, କାରଣ ଆଜି ରାତି ଉଜାଗର ରହି ଦୀପ ଜାଳିବେ ଭକ୍ତମାନେ। ମାନସିକ ନିଜର କିଭଳି ଭାବରେ ପୂରଣ ହୋଇପାରିବ ସେଥିପାଇଁ ଶିବଙ୍କୁ ପ୍ରାର୍ଥନା କରିବେ ଆଜିର ଏହି ମହାଶିବରାତ୍ରି ଅବସରରେ।